ଗୋଟିଏ ଛୋଟ ଗାଁରେ ଜଣେ ବୃଦ୍ଧ ମହିଳା ରହୁଥିଲେ। ପୂର୍ବରୁ ତାଙ୍କର ଆଖି ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ତାଙ୍କର ଦୃଷ୍ଟିଶକ୍ତି ହରାଇବାକୁ ଲାଗିଲେ। ଏହାପରେ ସେ ଡକ୍ଟରଙ୍କୁ ଦେଖାଇ ମେଡ଼ିସିନ ଆଉ ଚଷମା ବ୍ୟବହାର କଲେ। ଏହାପରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିଲେ ନାହିଁ। ଏହାପରେ ସେ ଜଣେ ଭଲ ଡକ୍ଟରଙ୍କୁ ଦେଖେଇଲେ। ସେଇ ଡାକ୍ତର ଜଣକ କହିଲେ, ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଲେଡି ଜଣକ କହିଲେ, ଠିକ୍ ଅଛି, ମୁଁ ମନି ଦେବି, କିନ୍ତୁ ମୋତେ ସମ୍ପୂର୍ଣ୍ଣ ଭଲ କରିଦିଅ। ଏହାପରେ ଡାକ୍ତର ପ୍ରତ୍ୟେକ ଦିନ ବୃଦ୍ଧ ମହିଳାଙ୍କ ଘରକୁ ଚିକିତ୍ସା କରିବା ପାଇଁ ଆସିଲେ। କିନ୍ତୁ ସେ ଡାକ୍ତର ଜଣକ ଗୋଟେ ପ୍ରକାର ଚୋର ମଧ୍ୟ ଥିଲେ। ସେ ପ୍ରତ୍ୟେକ ଦିନ ଆସନ୍ତି ଆଉ ବୃଦ୍ଧ ମହିଳାଙ୍କ ଘରୁ କିଛି ନା କିଛି ଚୋରି କରି ନିଅନ୍ତି। ଏମିତିକି ସୋଫା ଆଉ ଚେୟାରକୁ ମଧ୍ୟ ଛାଡ଼ି ନାହାନ୍ତି। ସେହି ବୃଦ୍ଧ ମହିଳାଙ୍କ ଘରୁ କିଛି ବି ଛାଡ଼ି ନଥିଲେ, ସବୁ କିଛି ନେଇଯାଇଥିଲେ। ଏହାପରେ ଡାକ୍ତର ଜଣକ ବୃଦ୍ଧ ମହିଳାଙ୍କ ଆଖିର ଅଧା କିଛି ଚିକିତ୍ସା କରିକି ଟଙ୍କା ମାଗିବାକୁ ଆରମ୍ଭ କଲେ। ବୃଦ୍ଧ ମହିଳା ଜଣକ ସଫା ସଫା ମନା କରିଦେଲେ, କାରଣ ମୋତେ ସମ୍ପୂର୍ଣ୍ଣ ଭଲ କରିବା ଉଚିତ। ଯଦି ମୋତେ ସମ୍ପୂର୍ଣ୍ଣ ଭଲ କରିଦେବ, ତାହେଲେ ଯାଇକି ମୁଁ ଟଙ୍କା ଦେବି। ଡାକ୍ତର କହିଲା, ମୁଁ ସମ୍ପୂର୍ଣ୍ଣ ଭଲ କରିଦେଇଛି, ବାକି ଭଗବାନଙ୍କ ଇଚ୍ଛା। ତମ ଆଖି ଖରାପ ହେଇଯାଇଛି। ମୁଁ ଯେତିକି ଚେଷ୍ଟା କରିବା କଥା କଲି। ଏବେ ମୋର ଟଙ୍କା ନିହାତି ଦରକାର। ମୋ ଟଙ୍କା ମୋତେ ଦେଇଦିଅ। ଏମିତି କହିକି ଡାକ୍ତର ଜଣକ ଯୁକ୍ତି କରିବାକୁ ଲାଗିଲେ। ବୃଦ୍ଧ ମହିଳା ଜଣକ ବାରମ୍ବାର ମନା କଲେ। ଏହାର ସମାଧାନ ନ ପାଇ କୋର୍ଟକୁ ଗଲେ। ବୃଦ୍ଧ ମହିଳାଙ୍କୁ ବିଚାରପତି ପ୍ରଶ୍ନ ପଚାରିଲେ, କାହିଁକି ତମେ ଟଙ୍କା ଦେଉନ? ତମର ଅସୁବିଧା କୋଉଠି ରହୁଛି, ମୋତେ ଖୋଲିକି କୁହ। ବୃଦ୍ଧ ମହିଳା ଜଣକ କହିଲେ, ବିଚାରପତି ମହାଶୟ, ମୁଁ ସମ୍ପୂର୍ଣ୍ଣ ଭଲ ହୋଇନାହିଁ। ମୋତେ ଏବେ ବି ସମ୍ପୂର୍ଣ୍ଣ ଦେଖାଯାଉନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଚଷମା ବ୍ୟବହାର କରୁଥିଲି, ମୋର ଘରର ସବୁ ଜିନିଷ ଗୁଡ଼ାକ ମୋତେ ଦେଖାଯାଉଥିଲା। ସେତେବେଳେ ମୁଁ ସବୁକିଛି ଦେଖିପାରୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ଚଷମା ବ୍ୟବହାର କଲେ ମଧ୍ୟ ମୋର ଘରର ଜିନିଷ ଗୁଡ଼ିକୁ କିଛି ବି ଦେଖିପାରୁନି। ତା ମାନେ ହେଲା ମୁଁ ସମ୍ପୂର୍ଣ୍ଣ ଭଲ ହୋଇନାହିଁ। ମୁଁ ସମ୍ପୂର୍ଣ୍ଣ ଦେଖିପାରିଲେ ମୁଁ ଡାକ୍ତରଙ୍କୁ ଟଙ୍କା ଦେଇଦେବି, ଏଥିରେ ମୋର କିଛି ଅସୁବିଧା ନାହିଁ। ବିଚାରପତି ମହୋଦୟ ସବୁ କଥା ବୁଝିପାରିଲେ ଯେ ଘଟଣା କ'ଣ ଘଟିଛି। ଏହାପରେ ଡାକ୍ତରଙ୍କୁ ସେ କହିଲେ, ସେ ଯେପର୍ଯ୍ୟନ୍ତ ତାଙ୍କ ଜିନିଷପତ୍ର ଦେଖି ନ ପାରିଛନ୍ତି, ତାଙ୍କୁ ଚିକିତ୍ସା କର, ଆଉ ଯେତେବେଳେ ତାଙ୍କୁ ସବୁ ଦେଖାଯିବ, ତାଙ୍କଠାରୁ ପଇସା ନେଇନେବ। ତମେ ଜଣେ ଡାକ୍ତର, ରୋଗୀର ସମ୍ପୂର୍ଣ୍ଣ ରୋଗ ଭଲ ହେବା ପର୍ଯ୍ୟନ୍ତ ତମେ ତାର ଚିକିତ୍ସା କରିବା ଉଚିତ। ଏହାପରେ ବି ଯଦି ତମେ ବୃଦ୍ଧ ମହିଳାଙ୍କୁ ଅସୁବିଧାରେ ପକାଅ, ତାହେଲେ ମୁଁ ତମକୁ କଠୋର ଦଣ୍ଡ ଦେବି। ଏହାପରେ ଡାକ୍ତର ଜଣକ ଖୁବ୍ ଡରିଯାଏ। ସେ ବୃଦ୍ଧ ମହିଳାଙ୍କ ପାଖରୁ ଯେତିକି ବି ଜିନିଷ ଚୋରି କରିକି ନେଇଥିଲା, ସବୁତକ ଆଣି ଥୋଇଦିଏ। ଏହାପରେ ବୃଦ୍ଧ ମହିଳା ଜଣକ ଖୁସି ଖୁସି ତାଙ୍କୁ ଟଙ୍କା ବଢ଼ାଇ ଦିଅନ୍ତି। ତାହେଲେ ସାଙ୍ଗମାନେ, ଆମେ ଏହି ଗପରୁ ଶିକ୍ଷା କଲେ ଯେ ଚୋରି କରିବା ମହା ଅପରାଧ, ଚୋରି କରିବା ଉଚିତ ନୁହଁ।